ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପୃଷ୍ଟି। ଇଏ ଯେଉଁ ତିନୋଟି ଜିଲ୍ଲାରେ କାଲି ଶବ୍ଦ ହେଲା, ଏହା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଲୋଚନା କି କାହିଁକି ଏ ଶବ୍ଦ ଉତ୍ପନ୍ନ ହୋଇଥିବ, ଏତେ ସମୟ ଧରି ଏ ତିନୋଟି ଜିଲ୍ଲାରେ ଏକା ସମୟରେ କିଭଳି ଭାବରେ ଶବ୍ଦ ଶୁଣିବାକୁ ମିଳିଲା। ଏବେ ଗୋଟେ କାରଣ ଆସୁଛି କି ଇଏ ଗୋଟେ ସୋନିକ୍ ବୁମ୍ ହୋଇଥାଏ, ଯାହା ଆମର ପ୍ରତିନିଧି ସୁନନ୍ଦନ ମଧ୍ୟ କହୁଥିଲେ। ଆପଣଙ୍କ ମତରେ ଇଏ କ'ଣ ହେଇଥିବ ବାସ୍ତବରେ?
It's as good as I also don't know, you also don't know. It is we are just guessing. Okay.
But sir, କିଛି ଅନୁମାନ ତ କରାଯାଉଥିବ କି କାହିଁକି ଏମିତି ଶବ୍ଦ ହେଇଥିବ?
Okay. Either it is because of thunder, and if there are no lightning, there will be no thunder. Okay. So it is presumed that the aircraft has crossed the speed of sound. Okay. When the aircraft crosses the speed of sound, then it is as good as going through a wall, wall of atmosphere, and it makes a noise. And when it comes out, when the speed is reduced below supersonic, then similar noise is made. So it is always two noises are made. So since Jagatsinghpur and that area, Keonjhar and Bhadrak are very close by, so you will be able to hear it. And if generally the armed forces or the Air Force, they do this, break the sound barrier at a very high altitude. Low altitude ରେ କଲେ ସବୁ ଯାକ କାଚ ଫାଚ ଭାଙ୍ଗିଯିବ। ଆମର ଯେତେ କାଚ, ଝରକା ପଟା, ଯେତେ all the showrooms and ସବୁ ଭାଙ୍ଗିଯିବ ଲୋ ଲେଭେଲରେ କଲେ। ଆଉ ସେଇ ସ୍ପିଡଟା ରିଡ୍ୟୁସ ହେଇଯାଏ as you go higher and higher, so effect is very little.
Sir, ଯେତେବେଳେ ଫାଇଟର ଜେଟ୍ କିମ୍ବା Supersonic jet, ଆପଣ ଯେଉଁ କଥା କହୁଛନ୍ତି, ଯଦି କମ୍ ଅଲ୍ଟିଟ୍ୟୁଡରେ ଫ୍ଲାଏ କରୁଥାଏ ତାହେଲେ ଏଭଳି ସାଉଣ୍ଡ ଆସିବାର ସମ୍ଭାବନା ରହିଛି କି?
But you will hear the two noises. ଅଛି। Suppose, let's say, something happens to the aircraft and aircraft dive ରେ ଚାଲିଗଲା, dive ରେ ଚାଲିଗଲା ମାନେ speed increase ହେଇଗଲା and yes, it can happen, but generally it is not done. ଆମର ଯୋଉଠି ଟେଷ୍ଟିଂ ହଉଛି ଜାହାଜ ଗୁଡ଼ା, ଟେଷ୍ଟ ପାଇଲଟ ଯୋଉମାନେ ଫ୍ଲାଇ କରୁଛନ୍ତି, ସେମାନେ ବାଙ୍ଗାଲୋରରେ ଗୋଟେ ଜାଗା ଯୋଉଠି ଆପଣ ଶୁଣିଥିବେ ଯେ ସେ ଚନ୍ଦନ ତସ୍କରୀ ବୀରାପନ,
ହଁ ହଁ
ସେଇ ଗୋଟେ ଜଙ୍ଗଲରେ ଯୋଉଠି ଅପରେଟ କରୁଥିଲା, ତାରି ଉପରେ HAL ର ଟେଷ୍ଟ ପାଇଲଟ ଯାଇକରି ସେଇଠି ସାଉଣ୍ଡ ବ୍ୟାରିୟର ଭାଙ୍ଗୁଥିଲେ। Okay, sound barrier is not one sound, it is two sound ଆଉ ଦେ ଟୁ କନସିକ୍ୟୁଟିଭ, ମାନେ ଧଡ଼ ଧଡ଼ ଏଇଭଳିଆ ହବ। ଓକେ।
ସାର୍, ଟିକେ ଆପଣ ଯୋଡ଼ି ହୋଇ ରହିବେ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଭୂତତ୍ତ୍ୱବିତ୍ ଦେବାନନ୍ଦ ବେଉରା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେଉରା, ଆପଣଙ୍କ ମତରେ ଇଏ କ'ଣ ହେଇଥିବ, କ'ଣ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ, ଏ ଯେଉଁ ତିନୋଟି ଜିଲ୍ଲାରେ ଏକା ସାଙ୍ଗରେ ଏତେ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହେଲା, ଏହାର କାରଣ କ'ଣ ହେଇଥିବ?
ଗତ ଦିନରେ ତ ଏଇଟା ଗୋଟେ ବଡ ଚର୍ଚ୍ଚାର ବିଷୟ ହେଇଛି। ବହୁତ ଗୁଡିଏ ଆପ୍ରିହେନସନ ଏଥିରେ ଆସୁଛି। ଆପଣମାନେ ଦେଖୁଥିବେ ଅନେକଙ୍କର ମତ କି ଜେଟ୍, ସୁପରସୋନିକ ଜେଟ୍ ଗଲେ ବି ହୁଏ, ଏ ଷ୍ଟଡି ଅଛି। ଆଉ ଆଗରୁ ତ ଅଗ୍ନି କ୍ଷେପଣାସ୍ତ୍ର ଆମର ସେଠି ଟେଷ୍ଟ ହଉଛି, କିନ୍ତୁ ଏଇଟା ଗୋଟେ ନୂଆ କଥା ନୁହେଁ, ତେଣୁ ଏଥିରେ ହବାର ଏଟା ସମ୍ଭାବନା ନୁହେଁ। ଗୋଟିଏ ସମ୍ଭାବନା ଯୋଉଟା ଆମେ ଦେଖୁଛୁ ଭୂତାତ୍ତ୍ୱିକ ପଏଣ୍ଟ ଅଫ ଭ୍ୟୁରୁ, ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଅନୁମାନ କରାଯାଏ, ଏଇଟା ମୋର ପର୍ସନାଲ ଇଣ୍ଟରପ୍ରିଟେସନ ହେଇପାରେ। ଦେଖନ୍ତୁ, ଆମର ସେଠି ମାଇନିଂ ବହୁତ ଚାଲିଛି। ମେଜର ମାଇନିଂ ହଉଛି ସୁକିନ୍ଦା କ୍ରୋମାଇଟ୍ ବେଲ୍ଟ, ଯୋଉଟା କି ଆମର ଗୋଟେ ଇଷ୍ଟର୍ନ ଘାଟ ମାଇକ୍ରୋପ୍ଲେଟ୍। ଆପଣଙ୍କ ପ୍ଲେଟ୍ ମୁଭମେଣ୍ଟ ବିଷୟରେ ତ ବହୁତ ଥର ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ଆମର ଏଠି ଗୋଟେ ମାଇକ୍ରୋପ୍ଲେଟ୍ ଅଛି, ଗୋଟେ ଇଷ୍ଟର୍ନ ଘାଟ ମାଇକ୍ରୋପ୍ଲେଟ୍ ଆଉ ଗୋଟେ ଆଇରନ୍ ଓର୍ ଗ୍ରୁପ। ଦୈତାରୀରେ ଆଇରନ୍ ଓର୍ ଆଉ ମହାଗିରି ରେଞ୍ଜରେ ଇଷ୍ଟର୍ନ ଘାଟ। ସେଠି ଦିଟାଙ୍କର ଗୋଟେ ଟ୍ରାନଜିସନ ଜୋନ୍ ଅଛି। ସେମାନେ ସେଠି କନଭର୍ଜେନ୍ସ ପଏଣ୍ଟରେ ସେମାନେ ବାଡେଇ ହବ ହେଇଛନ୍ତି, ଯଦ୍ୱାରା କି ଆମର ସେଇଟା ଆମେ ପ୍ରୁଭ କରୁଛୁ ସେଠି ଯୋଉ
Meet କରନ୍ତି। କିନ୍ତୁ ସାର୍, ଯଦି ପ୍ଲେଟ୍ ପରସ୍ପରକୁ ଭେଟିବେ ବା ମିଟ୍ କରିବେ, ତାହେଲେ ଭାଇବ୍ରେସନ ମଧ୍ୟ ଉତ୍ପନ୍ନ ହେଇପାରେ।
ତେଣୁ ଏମିତି ହେଇଥାଇପାରେ, ଭିତରେ ଭୂକମ୍ପ ସୃଷ୍ଟି ହୋଇଛି, ଫଲ୍ଟ ଲାଇନ ସୃଷ୍ଟି ହେଇଛି, କିନ୍ତୁ ୱେଭ ପାସ୍ କରିପାରିନି। ଆପଣ ଦେଖିବେ 2014 ମସିହାରେ ଯୋଉ ଆମର ଭୂକମ୍ପ ହେଇଥିଲା ଏଠି ଭୁବନେଶ୍ୱରରେ, ବହୁତ ବଡ ସାଉଣ୍ଡ ହେଇଥିଲା, ଥରିଥିଲା ବି, ବହୁତ ବଡ ସାଉଣ୍ଡ ହେଇଥିଲା। ଆଉ ଏ ସାଉଣ୍ଡଟା କୌଣସି ଜାଗାରେ ଗୋଟିଏ ଜାଗାରେ ରୁହେନି, ଏ ସାଉଣ୍ଡଟା ପୁରା ସବୁଆଡେ ଏକ ପ୍ରକାର ଇଣ୍ଟେନ୍ସିଟିରେ ଶୁଭେ। ତେଣୁ ମୋଷ୍ଟ ପ୍ରୋବାବଲି ଯଦି ଏଟା ଗୋଟେ ଭୂଗର୍ଭରେ ଗୋଟେ ଯେହେତୁ ଗୋଟେ ଷ୍ଟ୍ରେସ୍ ଆକୁମୁଲେଟ୍ କରିକିରି କିଛି ଭାଙ୍ଗି ଯାଇଥିବ, ଫଲ୍ଟ ଲାଇନ୍ ସୃଷ୍ଟି ହେଇଥିବ, କିନ୍ତୁ ୱେଭ୍ ପାସ୍ କରିପାରିବନି, କାରଣ ୱେଭ୍ ପାସ୍ କରିବାରେ ମିଡିଆ ଏଠି ଫେଭରେବୁଲ ନୁହେଁ। ଏ ଆଲୁଭିୟମ ସଏଲ ଗୁଡାକ ୱେଭ୍ ପାସ୍ କରି ନଥିବ, ତେଣୁ ଶବ୍ଦ
ତେଣୁ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଏ ଶବ୍ଦର ତୀବ୍ରତା ଏତେ ଜୋର ଥିଲା, ତେଣୁ ଏହାର କିଛି ପ୍ରଭାବ ପଡ଼ିପାରେ କି ଆଗାମୀ ସମୟରେ, ଯଦି ଆପଣଙ୍କର କହିବା ଅନୁସାରେ ସେୟା କାରଣ ହେଇଥାଏ?
ନାଇଁ, ଶବ୍ଦର ପ୍ରଭାବ ଆପଣ ଦେଖନ୍ତୁ, ଶବ୍ଦର ଗୋଟେ ନଏଜ ଯେତେବେଳେ ଆମର ଗୋଟେ ନିର୍ଦ୍ଦିଷ୍ଟ ଡେସିବଲ ଉପରକୁ ହବ, ଆମର ଗୋଟେ ନଏଜ ପଲ୍ୟୁସନ ହବ। କିନ୍ତୁ ଅଧିକ ଶବ୍ଦ ହେଲେ ଆପଣଙ୍କର ଘର ଦ୍ୱାର ଥରିଯିବ, ଆପଣଙ୍କର କାଚ ଭାଙ୍ଗିଯିବ, ଏମିତି ବି ହେଇପାରେ।
ହଁ ହଁ
କିନ୍ତୁ ଏଇ ଶବ୍ଦଟା ଯେ ଖାଲି ଗୋଟେ ମାନେ ଆଶଙ୍କା ସୃଷ୍ଟି କରୁଛି ସେଇଟା ନୁହେଁ। ଏ ଶବ୍ଦର ମୂଳ କାରଣଟା ଜଣା ପଡିଲେ ଆମେ ଜାଣିବା, ଯଦି ଅନ୍ତର୍ନିହିତ ଭୂଗର୍ଭରେ ଯଦି ଭୂକମ୍ପ ସୃଷ୍ଟି ହେଇଛି କିମ୍ବା ଫଲ୍ଟ ଲାଇନ ସୃଷ୍ଟି ହେଇଛି, ସେଟା ଆକ୍ଟିଭ ହେଇକିରି କିଛି ଦିନ ରହିପାରେ।
ଓକେ, ଇଏ ବି ଗୋଟେ କାରଣ ହେଇପାରେ ଆପଣଙ୍କ ମତରେ କି ଯଦି ଭୂଗର୍ଭରେ ଏଭଳି କିଛି ଘଟଣା ଘଟିଥିବ, ତାହେଲେ ମଧ୍ୟ ଏତେ ତୀବ୍ର ବେଗରେ ବା ତୀବ୍ର ଶବ୍ଦ ଉତ୍ପନ୍ନ ହେଇପାରେ, ଇଏ ଗୋଟେ କାରଣ ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାନନ୍ଦ ବେଉରା ଏବଂ ୱିଙ୍ଗ କମାଣ୍ଡର ବିଜୟ କୁମାର ପୃଷ୍ଟି, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।